ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନ୍ୟୁ ଫିଲ୍ମ ବିଷୟରେ। ଆସିବାକୁ ଯାଉଛି ନୂଆ ଫିଲ୍ମ କକଟେଲ୍। ଏହି ଫିଲ୍ମର ପାର୍ଟ 2 ଆସିବାକୁ ଯାଉଛି, ମାନେ କକଟେଲ୍ ପାର୍ଟ 2। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ କିଏ କିଏ ନଜର ଆସିବେ, କେଉଁ ଅଭିନେତା ଅଭିନେତ୍ରୀ ନଜର ଆସିବେ, ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଏହା ମଧ୍ୟ କଥା ହେବା କି ରିଲିଜ୍ ଡେଟ୍ ବିଷୟରେ ମଧ୍ୟ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ରଶ୍ମିକା ମନ୍ଦାନା, ସାହିଦ କପୁର ଏବଂ କୃତି ସାନନ। ମ୍ୟାଡ୍ ଡଗ୍ ଫିଲ୍ମ ଦ୍ୱାରା ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ହୋମି ଆଦଜାନିଆ। ରଶ୍ମିକା ନିଜ ଇନଷ୍ଟାଗ୍ରାମ ପେଜ୍ରେ ଫିଲ୍ମର ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ଏହା ଜରିଆରେ ସେ ଫିଲ୍ମର ମୁଖ୍ୟ କଳାକାରଙ୍କ ଲୁକ୍ ସାମ୍ନାକୁ ଆଣିଛନ୍ତି। ପୋଷ୍ଟରରେ ଆହୁରି କହିଛନ୍ତି, ଫିଲ୍ମର ଫାଷ୍ଟ ଲୁକ୍ ଚଳିତ ମାସ 18 ତାରିଖରେ ରିଲିଜ୍ ହେବ। ରଶ୍ମିକା ବିଜୟ ଦେବରକୋଣ୍ଡା ବିବାହ ପରେ ଗତ 4 ମାସ ହାଇଦ୍ରାବାଦରେ ଆୟୋଜିତ ବିବାହ ଭୋଜିକୁ ରଶ୍ମିକା ନିଜର କକଟେଲ୍ ପାର୍ଟ 2 କୋ ଷ୍ଟାରଙ୍କୁ ନିମନ୍ତ୍ରଣ କରିଥିଲେ। କୃତି, ହୋମି ଆଦଜାନିଆ ଏବଂ ମ୍ୟାଡକ୍ ଫିଲ୍ମସର ମୁଖ୍ୟ ଦିନେଶ ଭିଜନ ତାଙ୍କ ପତ୍ନୀ ଭୋଜିରେ ଯୋଗ ଦେଇଥିଲେ। ଜାନୁଆରୀରେ କକଟେଲ୍ 2ର ସୁଟିଂ ଶେଷ ହୋଇଥିଲା। ହୋମି ସୁଟିଂ ଶେଷ ସମୟରେ ମଜାଦାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। କକଟେଲ୍ 2 ହୋମି ଆଦଜାନିଆଙ୍କର 2012 ମୁକ୍ତିପ୍ରାପ୍ତ କକଟେଲର ସିକ୍ୱେଲ୍। ଏଥିରେ ସୈଫ ଅଲି ଖାନ, ଦୀପିକା ପାଦୁକୋନ ଏବଂ ଡାଏନା ପେଣ୍ଟି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ କକଟେଲ୍ ପାର୍ଟ 1ରେ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ରିଲିଜ୍ କେବେ ହେବ? ଏହି ଫିଲ୍ମଟି ଆସନ୍ତା ଜୁନ୍ ମାସ 19 ତାରିଖରେ ଥିଏଟରରେ ମୁକ୍ତିଲାଭ କରିବ। ତେବେ ଫ୍ରେଣ୍ଡସ୍, ବାକି ରହିଲା ଏହି ଫିଲ୍ମଟି ଥିଏଟରରେ ମୁକ୍ତିଲାଭ କଲା ପରେ ଏଥିରେ କେମିତି କ'ଣ ଆପଣଙ୍କୁ ଦେଖିବାକୁ ମିଳୁଛି। ତେବେ ଇଏ ଥିଲା ଫିଲ୍ମ କକଟେଲ୍ 2କୁ ନେଇ ଅପଡ଼େଟ୍। ଯଦି ଆପଣଙ୍କୁ ଏହି ଫିଲ୍ମର ଅପଡ଼େଟ୍ଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.